ଆଜ୍ଞା ଲେଖିଲେ, ହିରଣ୍ୟକଶିପୁର କେତୋଟି ପିଲା ଓ ତାଙ୍କର ନାମ କଣ କଣ? ଦଣ୍ଡର ଦୁଇ ଅକ୍ଷର ମାଇ ଅଣ୍ଡିରା କିଏ କିଏ? 3 ନମ୍ବରରେ ଲେଖିଲେ, ସ୍ତ୍ରୀ ନାରୀ ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ। କୁହା, ସ୍ତ୍ରୀ ନାରୀ ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ, ଚୋରି କଲେ ବୈକୁଣ୍ଠେ ବାସ, ଗଙ୍ଗା ଗଲେ ବଂଶନାଶ। ବୁଝାଇ ଦିଅ। ଇନ ଇନା ଇନ ଇନା ଜାଣ ଜାମଖୁଟା ଗିଣ ଜାମଖୁଟା।
କାଣା କାଣା ତୁମେ କହିଲ, ମୁଇଁ ବୁଝି ନି ପାଇଲି।
1 ନମ୍ବର ନେ ଟିକେ ମୋଟା କାଗଜ ଲେଖିଲେ ଆଜ୍ଞା।
ହଁ।
ହିରଣ୍ୟକଶିପୁର କେତୋଟି ପିଲା ଓ ତାଙ୍କର ନାମ କଣ କଣ? ଧର ଗୋ। କୋଶ୍ଚିନ୍ ତ ପଢିଦେବ ଆରୁ ପେପର ମୁଇଁ ଧରିଥିମି। କେଉଁ ଋଷି ଜଳକୁ ସଫା କରି ସ୍ନାନ କରିଥିଲେ? 1 ନମ୍ବରରେ ଲେଖିଲେ। 2 ନମ୍ବର, ଦଣ୍ଡର ଦୁଇ ଅକ୍ଷର ମାଇ ଅଣ୍ଡିରା କିଏ କିଏ? ଆଜ୍ଞା, ଦ ବଇଲେ ପୁରୁଷ, ଅଣ୍ଡ ବଇଲେ ସ୍ତ୍ରୀ। ଦଣ୍ଡ ବଇଲେ, ଦ ବଇଲେ ପୁରୁଷ, ଅଣ୍ଡ ବଇଲେ ସ୍ତ୍ରୀ। ଦଣ୍ଡର ଦ ଅକ୍ଷର ମାଇ ହେଲା, ଆର୍ ଅଣ୍ଡ ହେଲା ସ୍ତ୍ରୀ। ସ୍ତ୍ରୀ ନାରୀର ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ, ଚୋରି କଲେ ବୈକୁଣ୍ଠ ବାସ, ଗଙ୍ଗା କଲେ ବଂଶନାଶ। ଲୋକେ ବଂଶ ଉଜ୍ଜଳ ହେବା ବୋଲି ଗଙ୍ଗାକେ ଯାଉଛ ତ ଇ ମରିଗଲା ହାଡ଼ ହୁଡ଼ିକେ ଝୋଲା ଝୁଲି ନା ଭରି କରି। ଆଜ୍ଞା ଲେଖିଲେ ଯେ ଚୋରି କଲେ ବୈକୁଣ୍ଠେ ବାସ, ଆରୁ ଗଙ୍ଗା ଗଲେ ବଂଶନାଶ। ସ୍ତ୍ରୀ ନାରୀ ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ।
ଆଗ କଥା ମାନେ କେନ୍ତା ଲେଖିଛ?
ଭାଗବତରେ ଲେଖିଛନ୍ତି ତାର ଅର୍ଥ ମାନେ, ଗୋରୁ ଜୀବ ମାରିବ ଭେଲା ଭେଲା, ଗୋମାଂସ
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ଆହା ଦେଇଣ ମନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ସତ୍ୟ ଯୁଗରେ ଗୋଳକ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଥିଲେ, ନାରାୟଣକୁ କିଏ ଜଗି କରି ଆସିଛନ୍ତି ଜାଣିଛ?
ହଁ, ହଁ। କିଏ ଗୋ?
ଜୟ ଏବଂ ବିଜୟ।
ହଁ, ହଁ।
ସେ ଦୁଇଟା ମହା ପୁଣ୍ୟବନ୍ତ ଭକ୍ତ।
ହଇ। ହଁ।
ତ ଜୟ ବିଜୟ ଯେତେବେଳେ ଜଗି କରି ରହିଛନ୍, ସନକ ସନାତନ ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯାଇଛନ୍।
ହଇ। ଯାଇଛନ୍।
ତ ସେଇ ସମୟରେ ଜୟ ବିଜୟ ମନା କଲେ ଯେ ପ୍ରଭୁ, ଇହାଦେ ଭଗବାନଙ୍କର ତ ଶୋଇବାର ସମୟ, ମୁଁ ତମକୁ ବାଟ ନେଇ ଛାଡ଼ି ଦିଏ ବୋଇଲେ।
ହଇ ହଁ, ହଁ। ହଇ ଗୋ।
ତ ସେ ବ୍ରାହ୍ମଣ ପୁତ୍ର ସନକ ସନାତନ ମାନେ ଅଭିଶାପ ଦେଲେ ଜୟ ବିଜୟକୁ, ଯେହେତୁ ତୁମେ ଏଇଟା ରାକ୍ଷସ ପ୍ରକୃତି କାମ କରୁଛ, ଗୋଟେ ବ୍ରାହ୍ମଣଙ୍କୁ ତୁମେ ମନା କରୁଛ, ଯ ତମକୁ ଅଭିଶାପ ଦଉଛୁ ଜୟ ବିଜୟ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ରାକ୍ଷସ ରୂପରେ ଜନ୍ମ ହେବ।
ହଁ, ହଁ। ହଇ ଗୋ। ହଁ, ହଁ।
ତ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁଙ୍କର ପରମ ଭକ୍ତ ଦ୍ୱାରପାଳ ସତ୍ୟ ଯୁଗରେ କିଏ କିଏ ହେଇକି ଜନ୍ମ ହେଲେ ଜାଣିଛ?
କିଏ କିଏ ଗୋ?
ଆଗ ଶ୍ରୀ ସତ୍ୟ ଯୁଗରେ ଶୁଣ ଦେଇ ତୁମନ,
ହଏ ହଏ।
ରାକ୍ଷସ କୂଳରେ ସେହୁ ହେଲେ ଜନମ। ଶ୍ରୀ ସତ୍ୟ ଯୁଗରେ ଶୁଣ ଦେଇ ତୁମନ, ଆହା ଦେଇ ତୁମନ। ହିରଣ୍ୟ ରୂପରେ ସେ ହେଲେ ଜନମ, ହିରଣ୍ୟକଚ୍ଛ ରୂପରେ ହେଲେ ଜନମ। ରାଧେ ରାଧେ। ତ ବ୍ରାହ୍ମଣଙ୍କର ଅଭିଶାପ୍ୟ କାରଣରୁ ସେଇ ଜୟ ଏବଂ ବିଜୟ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ
ଜନ୍ମ ହେଲେ ଗୋ।
ତ କଥା ଥିଲା ହିରଣ୍ୟକଶ୍ୟପର କେତେଟା ପୁଅ, ତ ତାଙ୍କର ନାମ ମାନେ କାଏଁ କାଏଁ ନାମ?
ହଁ ହଁ। କାଁ କାଁ ନା ଗୋ?
ଅନ୍ୟାୟ ଅତ୍ୟାଚାର ଦିନେ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା ହିରଣ୍ୟକଶ୍ୟପ ଯେ ପ୍ରଭୁ ମତେ ଏନ୍ତା ବରଟେ ଦିଅ
ହଁ ହଁ।
ହଁ,
ଯେ ମୁଇଁ ଦିନ ବେଲେ ନି ମରେ କି ରାତ ବେଲେ ନି ମରେ, ମୁଇଁ ଘରେ ନି ମରେ
ଦିନରେ ମରିବି ନାଇଁ
ହଁ।
କି ବାହାରେ ନି ମରେ, ମୁଇଁ ସ୍ୱର୍ଗରେ ନି ମରେ କି ମର୍ତ୍ତ୍ୟରେ ନି ମରେ, ମୁଇଁ ଅସ୍ତ୍ରରେ ନି ମରେ କି ମୁଇଁ ଶସ୍ତ୍ରରେ ନି ମରେ, ମୁଇଁ ଭଗବାନଙ୍କର ହସ୍ତରେ ନି ମରେ କି ମାନବ ହସ୍ତରେ ମୁଇଁ ନି ମରେ।
ନାଇଁ ମରେ।
ବ୍ରହ୍ମାଦେବ ତଥାସ୍ତୁ କରିଦେଲେ।
ଯା ତୁଇ ୟେସ୍ କରବ, ତୋର ସବୁ କାମନା ପୂର୍ଣ୍ଣ।
ତାପରେ ଅସୁରମାନେ ତ ବର ପାଇଲା ପରେ ଇନ୍ଦ୍ର ରାଜାକେ ଡରେ ବସନ୍।
ହଁ। ହୟ ଗୋ।
ଏ ମା, କଲି ଯୁଗେ ବି ପଇସା ପତ୍ର ହେଲେ ଟିକେ ଲୋକ ବକ ବକସତ ନା।
ହଏ, ତ ସେଇ ସମୟରେ କାଣା ହେଲା,
ହୟ।
କାଣା ହେଲା?
ହିରଣ୍ୟକଶ୍ୟପଙ୍କର ଗର୍ବ ଚୁନା କରିବା ପାଇଁ ପ୍ରଭୁ ନାରାୟଣ କାଣା କଲେ, ହିରଣ୍ୟକଶ୍ୟପର ତାର ପତ୍ନୀଙ୍କର ନାମ ହେଲା କୟାଧୁ। ଆଗ କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ।
ଆରେ ବୟାଣୀ।
ଏଥୁନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ପୁରାଣର କଥା ଏ ତ କର ଶ୍ରବଣ, ପୁରାଣର କଥା ଏ ତ କର ଶ୍ରବଣ। ରାଧେ ରାଧେ। ତ ହିରଣ୍ୟକଶ୍ୟପଙ୍କର ପତ୍ନୀଙ୍କର ନାମ ହେଲେ କୟାଧୁ।
କୟାଧୁ।
ଆଉ କୟାଧୁ ଗର୍ଭରେ ଜନ୍ମ ହେଲେ ବେନିସୁତ।
ହଁ ହଁ।
କିଏ କିଏ? ପ୍ରହ୍ଲାଦ ଏବଂ ଆହ୍ଲାଦ।
ଆହ୍ଲାଦ।
ତ ଆହ୍ଲାଦ ହେଲା ବାପାଙ୍କର ପ୍ରକୃତି, ରାକ୍ଷସ ପ୍ରକୃତି ଥିଲେ।
ହଁ ହଁ। ହୟ ଗୋ।
ଆଉ ପ୍ରହ୍ଲାଦ ହେଲେ ବିଷ୍ଣୁ ଭକ୍ତ।
ହଁ।
ତାଙ୍କର ବାପା ଯେ ରାକ୍ଷସ ହେଲେ, ଆଉ ତାଙ୍କର ପୁଅ କେନ୍ତା ବିଷ୍ଣୁ ଭକ୍ତ ହେଲେ?
ହୟ। କେନ୍ତା ହେଲେ ଗୋ?
ମା ଯଦି ଗୋଟେ ଛୁଆକେ ଯେନ୍ତା ଚାହାଁବା ସେନ୍ତା ବନେଇ ପାରେ।
ହଁ।
ଯେତେବେଳେ କୟାଧୁ ଗର୍ଭବତୀ ଥିଲେ, ସେଇ ସମୟରେ ସଦା ସର୍ବଦା ଗୋଟେ ଋଷିଙ୍କର ପାଶକେ ଯାଇକରି ସଦା ସର୍ବଦା ସେହି ପୁରାଣ ଶାସ୍ତ୍ର କଥା, ବିଷ୍ଣୁ ଭକ୍ତ କଥା ଶୁଣୁଥିଲେ।
ହଁ। ହୟ ଗୋ।
ତେଣୁ କରି କରି ସେ ଗର୍ଭରେ ଯେନ୍ ଛୁଆ ଥିସି ନା, ସେଇ ସବୁ ପୁରାଣ ଶାସ୍ତ୍ର କଥା, ଜ୍ଞାନ କଥା ଶୁଣିଲେ ଯାଇକରି ସେ ଅତ୍ୟନ୍ତ ଧାର୍ମିକ ବନ୍ତ ପୁଅଟେ ଜନ୍ମ ହେସି।
ହଁ। ହୟ ଗୋ।
ଯଦି ମା ଖରାପ ଚିନ୍ତା କରବା ଗର୍ଭବତୀ ଥିଲା ସମୟରେ, ନିହାତି ଭାବରେ ତାର ପିଲାଟା ଖରାପ ହେବା।
ହଁ ହଁ।
ମା ଯଦି ସୁବୁଦ୍ଧି ସୁଚିନ୍ତା କରବା, ତାର ପୁଅର ଜ୍ଞାନ ମଧ୍ୟ ଠିକ ସେନ୍ତା ଜ୍ଞାନମୟ ବନ୍ତ ପୁଅଟେ ଜନ୍ମ ହେବା। ତେଣୁ କରି କରି ପ୍ରହ୍ଲାଦଙ୍କର ମା ସବୁବେଳେ ଭଗବାନ ବିଷ୍ଣୁଙ୍କର ପ୍ରତି ତାଙ୍କର ମନ ଥିଲା ବୋଲିକରି ତାଙ୍କର ପୁଅ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହେଇକରି ଜନ୍ମ ହେଲେ। ଆଉ ତାଙ୍କର ଦୁଇଟା ପୁଅ ପ୍ରହ୍ଲାଦ ଏବଂ ଆହ୍ଲାଦ। ତ ପ୍ରହ୍ଲାଦ ଯେତେବେଳେ ବିଷ୍ଣୁ ଭକ୍ତ ବୋଲିକରି ଜାଣିପାରିଲେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ତାକୁ ମାରି ନେଇ ପାଇଲେ।
ହଁ। ହୟ ଗୋ। କଲେ ଗୋ।
ତ ପ୍ରହ୍ଲାଦ କହିଲେ, ଏହି ଖମ୍ବରେ ଦିଅ ମନ, ଏଇ ଖମ୍ବରେ ଭଗବାନ।
ହଁ।
କୁମାରେ ଭଗବାନ।
ଇ ଖମ୍ବାରେ ବି ଭଗବାନ ଅଛନ୍ ବୋଇଲେ ପ୍ରହ୍ଲାଦ। ହିରଣ୍ୟକଶ୍ୟପ କ୍ରୋଧ ହେଇଗଲା, ସବୁବେଳେ ତୁଇ ଖାଲି ବିଷ୍ଣୁ ବିଷ୍ଣୁ ହଉଛୁ, ତୋର ଖମ୍ବାରେ କାଣା ଭଗବାନ ଅଛି ବାହାର କର। ଯେତେବେଳେ ଗଦା ପ୍ରହାର କରୁଛେ କିଏ? ପ୍ରହ୍ଲାଦର ବାପା ହିରଣ୍ୟକଶ୍ୟପ ଖମ୍ବାରୁ ନୃସିଂହ ଅବତାରେ ବାହାରିଲେ ବିକଟାଳ ରୂପ ଧରିକରି, ଆରେ ହିରଣ୍ୟକଶ୍ୟପକୁ ତାଙ୍କର ଜଙ୍ଘାରେ ବସାଇଲେ।
ହଁ।
ତ ହିରଣ୍ୟକଶ୍ୟପ କାଁ ହେଲା, ଭଗବାନ ମତେ ବର ଦେଇଥିଲେ ଯେ ମୁଇଁ ସ୍ୱର୍ଗରେ ନି ମରେ କି ମର୍ତ୍ତ୍ୟ ନି ମରେ।
ହୟ ଗୋ।
ତ ଭଗବାନ ବୋଇଲେ ଇହା ଯଦି ସ୍ୱର୍ଗରେ ନେଇନ କି ମର୍ତ୍ତ୍ୟରେ ନେଇନ, ମଝା ମଝି ମୋର ଜଙ୍ଘାରେ ତୁଇ ଅଛୁ।
ସ୍ୱର୍ଗ ମର୍ତ୍ତ୍ୟ ଉପରେ ଅଛି, ତଲେ
ମୁଇଁ ତ ଘରେ ନି ମରେ କି ବାହାରେ ନି ମରେ, ଇହାଦେ ତୁଇ ଘରେ ବି ନେଇ ନା କି ବାହାରେ ନେଇ ନା, ମଝା ମଝି ବାଟ ଦୁଆର ଚଖୁଟରେ ତୁଇ ଅଛୁ।
ହଇ ଗୋ।
ମୁଇଁ ଦିନ ବେଲେ ନି ମରେ କି ରାତ ବେଲେ ନି ମରେ, ଇହାଦେ ଦିନ ବେଲେ ବି ନାଇଁ ହେବାର କି ରାତ ବି ନାଇଁ ହେବାର।
ହଁ ହଁ।
ଅସ୍ତ୍ରରେ ନି ମରେ କି ମୁଇଁ ଶସ୍ତ୍ରରେ ନି ମରେ, ତୋକେ ଅସ୍ତ୍ରରେ ବି ନାଇଁ ମାରେ କି ମୁଇଁ ଶସ୍ତ୍ରରେ ନାଇଁ ମାରେ।
ହଇ ଗୋ।
ମୁଇଁ ହଉଛେ ନୃସିଂହ ଅବତାର, ଅଧା ମାନବ ଅଧା ନୃସିଂହ, ନଖରେ ତୋର ଜୀବନକେ ଖାଇଦେବି ବୋଇଲେ।
ନଖେ ତୋର ନଖେ ଚିରବି ଆର ତୋର ଖୁନ କେ ଭିତରେ ଭିତର ମୁଇଁ ପିଇ ଦେବି ଜାଣି।
ହଁ, ତ ସେନ୍ତା ବର ପାଇଥିଲା ବୋଲିକରି ଅନ୍ୟ ଅତ୍ୟାଚାର କରୁଥିଲା। ପ୍ରଭୁ ବିକଟାଳ ରୂପ ଧାରଣ କଲେ, ନୃସିଂହ ଅବତାର, ଆଉ ନଖକୁଣ୍ଡରେ ବିଦାରି ଥିଲେ। ପୁଣି ଥରେ ସେଇ ହିରଣ୍ୟକଶ୍ୟପ ବୈକୁଣ୍ଠକୁ ଯାଇଥିଲେ।
ହଁ ହଁ।
ତ ହେଲା।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, କହିଲି ବୁଝାଇ। ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ। ନନିଲ ରାଧିକା ବୋଇଲେ ଶୁଣ ରସବତୀ, ଆଗ ଦକ୍ଷ ଯଜ୍ଞ କୁଣ୍ଡରୁ ଦଣ୍ଡ ଉତ୍ପତ୍ତି।
ହଁ ହଁ। ପତି।
ଆଗ ଦକ୍ଷ ହେଲା ପୁରୁଷ, ଆଗ ଅଣଦଣ୍ଡ ଯେ ନାରୀ।
ହଁ।
ରସବତୀ ଲୋ ଶୁଣୁଥା ତୁ ମନ ଦେଇ, ରସବତୀ ଲୋ ଶୁଣୁଥା ତୁ ମନ ଦେଇ। ନନିଲ ମା ସତୀ, ସତୀଙ୍କର ବାପା ହେଲେ ଦକ୍ଷ ପ୍ରଜାପତି।
ହଁ। ହଇ ଗୋ।
ତ ଦକ୍ଷ ପ୍ରଜାପତି ଦିନେ ଯଜ୍ଞ କଲେ, ଆଉ ସେ ଯଜ୍ଞରୁ ମା ସତୀକୁ ନିମନ୍ତ୍ରଣ ନେଇକରି ତ ମହାଦେବଙ୍କର ଘୋର ଅପମାନ କଲେ ଦକ୍ଷ ପ୍ରଜାପତି।
ହେଲେ।
ତ ସେଇ ଦକ୍ଷ ପ୍ରଜାପତି ଯଜ୍ଞରେ ମା ସତୀ ତାଙ୍କର ଦେହ ତ୍ୟାଗ କରିଥିଲେ, ଆଉ ସେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରୁ ହିଁ ଦଣ୍ଡ ଉତ୍ପତ୍ତି ହେଇଥିଲା।
ହଁ। ହଇ ଗୋ।
ତ ଦ ଅକ୍ଷର ହେଲା ପୁରୁଷ ଆଉ ଅଣଦଣ୍ଡ ହେଲା ନାରୀ, ନାରୀ।
ହଇ। ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଜନମ। ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ତାପରେ ମୋର ମାତା ପିତା କିଏ ଥିଲେ ଜାଣିଛ ବନି? ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ହଁ ହଁ।
ଆଗ ସୁପ୍ରଭା ବଳିନ ମାତା ମୋହର, ଆଗ ଶୁକ୍ଲ ସେନ ଯା ଅଟେ ମୋହର ଯେ ମାତା ମୋର ତପ କଳା।
ମୋହର।
ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କରିଥିଲେ।
କରୁଥିଲେ।
ଆଗ ତପେ ତୋଷ ହୋଇ ନନି ବର ଦେଲେ ବିହି।
ହଁ ହଁ।
ଏକଲା ଏକା ଖାଉଛୁ।
ସକାଳ ବେଲେ ଠା ଠା ନି ଖାଉ।
ଆଗ ତପେ ତୋଷ ହୋଇ ନନି ବର ଦେଲେ ବିହି। ଚୁରୁ ନନିଲୋ ବାରଟି ଦୁହିତା ହେଲା, ଚୁରୁ ନନିଲୋ ବାରଟି ଦୁହିତା ହେଲା।
ଯେତେବେଳେ ସୁପ୍ରଭା ଗର୍ଭରେ 11ଟା ଝିଅ ଜନ୍ମ ହେଇ ସାରିଥିଲେ, ଆମ ଘରେ 11 ଭଉଣୀ ଆମେ।
ହେଲେ ଏ ତମର 11 ମୁହେଁ।
ହଁ।
ଏକ କାମ କରବାର ଥିଲା, ତମେ କ୍ରିକେଟ ଟିମ୍ ଗୋଟେ କରି କରି ଆମ
ହଏ, ଦ୍ୱାପର ଯୁଗେ କ୍ରିକେଟ ଖେଳୁଥିଲେ ନା?
ଏ ଗୋ, ଏବେ ଆଇପିଏଲ ନି ଚାଲୁଛେ କା?
ଚୁପ ରହ।
ଆଇପିଏଲ ନେ ଭାଗ ନେବାର ଥିଲା କା ବୋଲୁଛେ।
ତ ଯେତେବେଳେ ଝିଅ ଝିଅ ଜନ୍ମ ହଉଛନ୍, ମୋର ମାକୁ ଚିନ୍ତା ହେଇଗଲା।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଝିଅ ଝିଅ ହେଲେ ଚିନ୍ତା ହେବା।
ହଁ। ହଏ।
ଆମ ଘରେ ତ ଆମ ଘରକେ ନନି ନନି ଚାରଟା ହେଇଗଲା ଯେ ମୋର ମା ଚିନ୍ତା କରି କରି ଚିନ୍ତା କରି କରି ଡାଙ୍ଖେ ଏଡ଼େ ବାରି ଶୁଖି ଯାଇଥିଲା ନା।
ଯେ କନ୍ୟା ଦାନ ହଉଛି ମହାପୁଣ୍ୟ।
ଯେ କାଁ କରିବୁ, ମୋର ମା ଗୋଟେ କାଁ କଥା ଗୋଟେ କହିବ, ମୋର ପିଲାର ସବୁ ନା ହଉଛେ ନା ଗୋ, କମଉଛେ ଦମଉଛେ, ମୋର ପିଲାର ମୋର ସାର୍ ଟେକନା ଗୋଟେ ନେଇ ବୋଲୁଥିଲେ।
ବୋଇଲେ ବଂଶ ରକ୍ଷା ନେଇ ହଉଛି ବୋଇଲେ।
ଯେ ଇଥର ଆମ ଘରକେ ଆଶା ଦିଦି ମାନେ ଚେକ୍ କରି ନେଇ ହେଲେ ଫରମ କେ ଦେଖଲା ଆରୁ ବାବୁ ହେବା ନା ବୋଲଦେଲା କି ମୋର ମା କେ ଖୁସ ଗୋ।
ହଁ। ହେ, ଖାଲି ଆଶା ଦିଦି ଆସିକରି କହିଦେଲେ ଯେ ତମେ ଖୁସି ହେଇଗଲ।
ଏ ମା ଖୁସ ହେ, ବାବୁ ହେବା ନା ବୋଲା କେ ବାବୁ ନେ ହେବା ଆରୁ ଆଗଲି ନ ବାର୍ଥଡେ ମନେ ସାନୁ ନା ଆମେ।
ବାର୍ଥଡେ ବି ମନେ ଦେଇ ସାରିଲ ନା?
ବାର୍ଥଡେ ମନେ କରି ବାବୁର ନା ଫେରେ ମୁଇଁ ଇଲେକ୍ସନ କରି କରି ରଖିଛେ।
ଇଲେକ୍ସନ ନାଇଁ, ସେ ସିଲେକ୍ସନ।
ଓ ଇଲେକ୍ସନ କି ସିଲେକ୍ସନ।
କାଇଁ ନା ଦେବ ଯେ?
ଆମର ଘର କେ ବାବୁ ହେଲେ ମୋର ପିଲାର ନା ପାକିସ୍ତାନ ଦେମି।
ପାକିସ୍ତାନ ସେଟା କେନ୍ତା ଗୋ?
ବୋଇଲେ କାଁ ଯେ ପାକିସ୍ତାନ ଦେମି ବୋଇଲେ ବାରମ୍ବାର ଭାରତ ଆର ପାକିସ୍ତାନ ଯୁଦ୍ଧ ହଉଛେ କି ନି, ଗାଡ଼ି ନା ଏନେ ତେନେ ଯୋଉଥିବେ ସେଟା ଗୋଟେ କିଏ ହଉଛେ ବୋଲେ, ଏ କିଏ ନେ ବୋଲ, ହେଟା ପାକିସ୍ତାନର ବୁଆ ହଉଛେ ବୋଲେ ଛାତି ଫୁଲେ କରି ଚାଲୁଥିଲେ।
ହଁ। ହଏ। ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଇଁ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଗଲି।
ହଁ ହଁ। ଏ ଭଗବାନ, ତମେ 12 ନମ୍ବର ଝିଅ।
ଓ, ମୁଇଁ ହଉଛେ 12 ନମ୍ବର ଝିଅ।
ଏ ବୋହୁ, ହେଲେ ତୁମ ନାଁ କେନା ଥିଲା ହୋ?
ମୋର ନାଁଟା ଯେନ୍ତା ମଧୁର, ମୁଇଁ ଦିଶୁଛେ ଏନ୍ତା ସୁନ୍ଦର। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନୀ, ମୋର ନାମ ଯେ ଗୋ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନଇଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ। ରାଧେ ରାଧେ। ମୋର ତ 11ଟା ଭଉଣୀ ଯେତେବେଳେ ଜନ୍ମ ହେଲେ, ଶୁଣ ଗୋ, ଏଇ ବାଟକେ ଶୁଣ।
ହଁ, କହ।
ତ ସେତ୍କି ବେଳେ ମୋର ଭଉଣୀ ମାନେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଇ ଗୋ।
ଓହୋ,
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି,
ହଇ।
ହଁ,
ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ।
ଆଚ୍ଛା ଆଚ୍ଛା।
ତ ମୋର ମା ବାପା କାଣା ଭାବିଲେ?
ଏ ମା, ହେ ମହକେ ତୋର ବହୁ କେନ୍ତା ଦିଶୁଥିଲା ଜାନସୁ?
କାଣା ଭାବିଲେ ଗୋ? କେନ୍ତା ଗୋ?
ନାଇଁ ନାଇଁ, ଛୁଆ ବେଲେ ମୋର ଗୋଡ଼ ଟିକେ ଏନ୍ତା ଟେଢା ପଡ଼ିଥିଲା, ମୋର ଆଖି ଗୋଟେ ଏନ୍ତା ଟେରି ଲେଖେ ଧାନ ଟେରି ଥିଲା, ସେଟା ଧାନ ଟେରି କହେସନ୍।
ହଁ। ବେଲେ ଏନେ ଦେଖିଲେ ଏମିତି। ହଁ।
ଲକ୍ଷ୍ମୀ ମଧ୍ୟ ଟିକେ ସେନ୍ତା ଟେରି ଆଖି ଥିଲା।
ହଇ ଗୋ।
ଓହୋ,
ତ ମୋର ମା ବାପା କାଣା ଭାବିଲେ?
କାଣା ଭାବିଲେ?
ମୋର 11ଟା ଝିଅ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ
ହଁ।
ଏ ଝାକାସ ମାଲ ମନେ।
ମାଲ ହେଲେ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ଝିଅ ତ ସବକଠାରୁ ଅସୁନ୍ଦରୀ।
ହଇ ଗୋ। ଅସୁନ୍ଦରୀ ଗୋ।
ଇ ଅସୁନ୍ଦରୀ କେ କାଇଁ କର୍ମୁ ବଇଲେ ଗୋଟେ ବାକସଟେ ବନାଲେ ମଞ୍ଜୁଷାଟେ, ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ। ହଇ। ହଁ ହଁ।
ଜୟ ତମେ
ଯେ ବାହୁ, ତମେ ବୁଢୀ କରି ମରିଗଲ ନା କେ ଗୋ?
ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭସି ଯା।
ଧନ୍ୟବାଦ। ଆମର ବେଷ୍ଟ ଫ୍ରେଣ୍ଡ କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ ମାଳା ସହିତ କିଛି କିଛି ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ତାଙ୍କର ପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତୁ। ମୋର ଆନନ୍ଦ ଏକବାର ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳମୟ ହୋ ଏକବାର। ହରି ବୋଲ। ତ 12 ନମ୍ବର ଯେତେବେଳେ ମତେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ମୁଇଁ କେନ୍ତା କରି ବଞ୍ଚିଥିଲି ଜାଣିଛ?
ହଁ। କେନ୍ତା କରି ବଞ୍ଚିଥିଲା ବୋଲୁଛେ?
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଏଇଟା କିନ୍ନ ଗୋ?
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଁ ହଁ।
ଆଗ ଘରକୁ ତା ନେଲା ହନନୀ ଚଞ୍ଚଲାକୁ ଦେଲା।
ଦେଲା।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ।
ହଁ ହଁ ହଁ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ।
ହଏ ଗୋ ସୁନ୍ଦରୀ, ହଏ ଗୋ ସୁନ୍ଦରୀ, ତୁନ ଟିକେ ଦେବ କେ କହ।
ହଁ।
ଏ ତମର ତୁନଟା ନା ମୋର ରହିଛେ ଜହ, ତୁନ ଟିକେ ଦେବ କେ କହ। ହଏ ଗୋ ସୁନ୍ଦରୀ, ହଏ ଗୋ ସୁନ୍ଦରୀ,
ବେଜାତୁନ ହେ।
ତୁନ ଟିକେ ଦେବ କେ କହ। ତମର ତୁନଟା ନା ମୋର ରହିଛେ।
ତ ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ,
ହଁ।
ହଁ।
ମୁଇଁ ପଦ୍ମ ଫୁଲେ 16 ଦିନ ରହିଥିଲି।
ହଇ ଗୋ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ, ତାଙ୍କ ଘରେ ପୁଅ ଝିଅ ନେ ହଉତେ।
ବୃଷଭାନୁ। ହଁ।
ତ ଦିନେ ଭଗବାନ ବିଷ୍ଣୁଙ୍କର ପାଦ ତଲେ 108ଟା ପଦ୍ମ ଫୁଲ ସବୁଦିନ ଚଢଉଥିଲେ, ମୋର ଘରକେ ପୁଅ ଝିଅ ହେବା ବୋଲି କରି।
ହଇ। ହଁ ହଁ। ହଇ ଗୋ।
ତ ଯେତେବେଳେ ପଦ୍ମ ଫୁଲ ତୁଲିବା ପାଇଁ ବୃଷଭାନୁ ରାଜା ପଦ୍ମବନକେ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ, ମୁଇଁ ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଥାଏ,
ଯାଇଛନ୍। କାନ୍ଦୁଛନ୍।
ଏ ମା, ଇ ଛୁଆ ବେଲେ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ପଦ୍ମ ଫୁଲରେ। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ମତେ ଧଇଲେ, ଏନ୍ତା ଧଇଲେ ଆଉ ଭଗବାନକେ ସ୍ମରଣା କଲେ।
ହଁ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ତମେ ଯାହା ବି ହଉ ପ୍ରଭୁ, ମୋକେ ନନି ଗୋଟେ ଫୋନ ପେ କରିଦେଲ।
ହଏ, ହେ ବାବୁ ନନୀ କାଟା ଫୋନ ପେ ହଉଛେ। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ପାଇଲେ ଆଉ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ। ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କଲେ। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ ହଁ। ଜଙ୍ଗା। ହଇ ଗୋ। ହଁ। ଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ।
ଓ
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ମା ବାବା ର
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ଶୁଣିଲ,
ବତି ହେଲ ତ ହେଲ,
ବତୀ ନାଇଁ ସେ ରଜବତୀ।
ରଜ ମୋର ଭେବର ନା ଯେ ମୁଇଁ ନେଇ ଧରେ ଗୋ, ସେଥିଲାଗି ବତି ବସେସି ଯେ ରଜ ଛି ରେ।
ଧରି ଦେବୁ ନା ଗୋ, ଚଲସି ନା।
ହଁ, କହି ତ ଦେନି ନା ଯେ ଛାଡ଼। ରଜବତୀ ହେଲ ତ ଠିକ କଲ, କେତେ ଦିନ ଘରେ ଥିଲ, କେତେ ଦିନେ ତମେ ଗାଧି ପାଧି ଗଲ, ଗାଧି ଗଲ ତ ଠିକ କଲ।
ହଁ। ହଇ ଗୋ। ହଁ।
ଏଟା ନଲକୁଆର ପେନ୍ ସେ ଗାଧଲ କି ବନ୍ତି ସେ ଗାଧଲ, ବୋର ପେନ୍ ସେ ଗାଧଲ କି
ଏଇ ତୁମେ ତମର ଜମାନ କେ ତାଲା ମାରି କରି କଥା ହେବ
ଲଗାମ ଦିଅ।
ନାଇଁ ଗୋ? ମୁଇଁ ଯେନ୍ତା କହେସି ଯେ ମୋର ନିଆ ନାଇଁ କହେସି ବୋଲି ମୋର କଥା ଦିଶି।
ବୋଇଲେ ଟୁକେଲ ଲୋକର ହେଲା କର୍ମ আর ମନୁଷ୍ୟ ପିଲାର ହେଲା ଜନ୍ମ। ରାଧା ଜନ୍ମ ସିନା ହେଲେ କର୍ମ କେନ୍ତା ଠାରେ ହେଇଥିଲେ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ଗୋ ରଜବତୀ ହେଲି। ଏ ନନା, ନନା
ଆଗୋ।
ବନେ ଅଛ କାହିଁ? ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେଇ ଦିନର। ହେଲେ ମନେ ଟିକେ ଶ୍ରୋତା କର, ଅଛି ଧୀର ଧୀର ନନନ୍ଦେ। ଧୀରେ ଧୀରେ। ଧନ୍ୟବାଦ। ଆମର ପ୍ରିୟ ବନ୍ଧୁ ସମ୍ମାନ ସହିତ ପୁଣି ଥରେ 50 50 100 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ମା କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେତେବେଳେ 12 ବର୍ଷ ବୃଷଭାନୁ ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ।
ହଁ। ହଇ ଗୋ। ହଁ ହଁ।
ତ 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ରଖିଥିଲେ ଗୋ।
ଯେତେବେଳେ 7 ଦିନ ନାରୀମାନଙ୍କୁ ପୁରୀ ଯାଇସି ଶୁଦ୍ଧ ସ୍ନାନ କରିବା ପାଇଁ ସେ ବାହାରିସନ୍। ତ ରାଧା କେନ୍ ଜାଗାରେ ଶୁଦ୍ଧ ସ୍ନାନ କରେ?
କେନ୍ ଜାଗାରେ ଗୋ?
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ। ଆଗ 7 ଥର ଅଙ୍ଗେ କଲି ଲେପନ, ହେଲେ ସେ ଜଲେ ମୁଁ ସ୍ନାନ କଲି, ହେଲେ ସେ ଜଲେ ମୁଁ ସ୍ନାନ କଲି। ସୁଜନ ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁ ଜନ। ହେ ନନି, ତ ସେଇ ସମୟରେ ରାଧା ସୁଚିତ୍ରା ସଖୀ ସଙ୍ଗତରେ ମଣିଭଦ୍ରାକେ ସ୍ନାନ କରିଗଲେ। 12 ପ୍ରକାର ଫୁଲ ଫଲ ବାଣ୍ଟି କରି ରାଧା ତାଙ୍କର ଦେହରେ ଲଗେଇଥିଲେ, ଆଉ ସୁରଭି ଗାଈର ମଳମୂତ୍ର ଆଣିକରି ସେ ବାଲକ କେଶକେ ଛଣେଇଥିଲେ। ଆମର ବର୍ଷାରାଣୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସେ ବର୍ଷା ରାଣୀକୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଆ ଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆରବା ଶରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ତ ଆମ ଶାଶୁ ମା ଦେଇଛନ୍ ଏଟା। କୀର୍ତ୍ତନ କେଉଁଠାରେ ଉତ୍ପତ୍ତି ହେଲା, କୀର୍ତ୍ତନକୁ କିଏ ଆଣିଥିଲେ ଓ କୀର୍ତ୍ତନ ପ୍ରଥମେ କିଏ କରିଥିଲେ, ନାରୀମାନେ କେଉଁ ଦିନରେ ରଜବତୀ ହେଲେ କଣ ଘଟିଥାଏ, ନାରୀମାନେ କେଉଁ ପାପ କଲେ ଶୀଘ୍ର ବିଧବା ହୁଅନ୍ତି?
ଶୀଘ୍ର ବିଧବା ହୁଅନ୍ତି। 7ଟା ବାର ରବି ଯେ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ହୋ, କେଉଁ ବାର ଦିନେ ପୁଷ୍ପବତୀ ହେଲେ ନାରୀମାନେ ଶୁଭ ହୁଏ, ସେ କଥା ଆମର ବଡ଼ମା ପଚରେଇ।
ରାଧା ସିନା ଗୁରୁବାର ଦିନ ରଜବତୀ ହେଲେ ବୋଲିକି ଲକ୍ଷ୍ମୀବନ୍ତୀ, କିନ୍ତୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ତ 7ଟା ବାର ଅଛି।
ହଁ ହଁ।
କେନ୍ ନାରୀ କେନ୍ ବାର ଦିନେ ପୁଷ୍ପବତୀ
ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା ଟିକେ କହ ତ।
ଇଟା କେନ୍ତିର କଥା କହବା?
ରଜବତୀର କଥା।
କେ ବତୀ?
7ଟା ବାର ରଜବତୀ।
7ଟା ବାରରେ କେନ୍ ବାରେ ରଜବତୀ ହେଲେ କାଣା ହେ?
ହଁ ହଁ।
ମା, 7ଟା ବାର ଆର ଆମର ଇ ଜଗା ବିୟର ବାର।
ହେ କଥା ନେଇ ସେ ଗୋ।
ଆମର କପା ବେର।
ହେ ବାରର କଥା ନାଇଁ କରବା, 7ଟା ବାରର କଥା କୁହାଯାଉଛି।
ଇ ରବିବାର ହେଲେ ରଜବତୀ ହୋ ନନି,
ହଏ।
ଅଳପ ଆୟୁଷ ତାର ପତି ହୋ ନନି।
ହଁ।
ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ। ରାଧେ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ଦୋଷ ଯାର। ତାର ଧରି ବୋଲେ ନା ରେ ଏଟା। ତାର ଧରି। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ। ମଙ୍ଗଳରେ ରଜ ଦୋଷ ଯାର, ହୟ ହୋ ନନୀ, ଅସତୀ ପଣ ରହେ ତାର। ହିରେ ନନୀ ହୋ, ଇଟା ମୁଇଁ ମନରୁ ବନେଇ କରି କଥା ନାଇଁ କହେବା, ଯାହା ପୁରାଣରେ କବିମାନେ ବର୍ଣ୍ଣନା କରିଛନ୍ତି। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି। ସୋମବାରେ ରଜଦୋଷ ଯାର, ପତିଭକ୍ତା ସୁଖେ କରେ ଘର।
ହଁ, ଘର
ମଙ୍ଗଳରେ ରଜଦୋଷ ଯାର, ବନ୍ଧ୍ୟା ସରି ଅସତୀ ପଣ ରହେ ତାର।
ହଇ ଗୋ ତାର।
ତିନିଟା ବାର କଥା ଗଲା।
ହଁ, ଇହାଦେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜଦୋଷ ଯାର,
ରଜ ଦଶ ଜାର କି ହୋ, ରଜ ଦଶ ଜାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜଦୋଷ ଯାର, ନାନା ସୁଖ ଭୋଗ କରେ ତାର। ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ। ଶୁକ୍ରବାରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ। ଶନିବାରେ ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ତାର ବନ୍ଧ୍ୟାପଣ ରହିଥାଏ ତାର।
ତ ଇ ସାତଟା ବାର ମଧ୍ୟରୁ ତିନିଟା ବାର ଟିକେ ନାରୀମାନଙ୍କର ପାଇଁ ଅଶୁଭ।
ଏ ମା, ଇଟା କେନ୍ କେନ୍ ବାର ଡେଞ୍ଜର ହଉଛେ?
ରବିବାର,
ହଁ,
ରବିବାର,
ମଙ୍ଗଳବାର,
ହଇ ଗୋ,
ମଙ୍ଗଳବାର।
ଶନିବାର। ତୁମର ମନ କାହିଁକି ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି, ଯେ ତମେ ମତେ କାଣା କହୁଛ?
ହଁ, ତୁମେ ତ ରବିବାର ଦିନେ କହିଲ, କାଁ କହିଲେ?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ
ଦୟାକରି ଦର୍ଶକ ବନ୍ଧୁ।